ଆଜ୍ଞା ଡକାଇଲ କି ମତେ? ଅଛବ ଶସ୍ୟ ମହି ହୀନ ଚଣ୍ଡାଳ, ସାହାନ୍ତ ହୀନ ଚଣ୍ଡାଳ। ମାଛ ସଙ୍ଗତେ ସୁରା ପାନରେ ଫଳ। ନାରୀ ନିର୍ଯାତନା କଲହ ଦୁଷ୍କର୍ମ, ସାହାନ୍ତେ କଲହ ଦୁଷ୍କର୍ମ। ପ୍ରାଣ ଠାରୁ ରହି ସଚେତନ। ଜଳ ପ୍ରଦୂଷଣ ନିଶା ନିବାରଣ, ଜଳ ପ୍ରଦୂଷଣ ନିଶା ନିବାରଣ। ଏହା କହି ଗୋଷ୍ଠୀ ଦେବା ସମସ୍ତେ, ଆଜ୍ଞା କାହିଁକି ଡାକିଲ ମତେ? ହେ ସାଉନା ମତେ, ଆଜ୍ଞା କାହିଁକି ଡାକିଲ ମତେ? ତାଣ୍ଡବ ନୃତ୍ୟକୁ ବିଜେ ହେବେ ଶଙ୍କର, ସାହାନ୍ତେ ହେବେ ଶଙ୍କର। ଗୌରୀ ଯେ ମହାଉମା ଥିବେ ଶଙ୍କର। ଦାଣ୍ଡେ ଝାଡୁ ଦେବା ପାଇଁ ନ ପାଏ ବଳ, ସାହାନ୍ତେ ନ ପାଏ ବଳ। ମେହେପ୍ରାଣୀ ଡାକି ଦେବି ପାଶେ ଚଞ୍ଚଳ। ଭାଗୀରଥି କହି ଦାଣ୍ଡେ ଝାଡୁ ଦେଇ, ଭାଗୀରଥି କହି ଦାଣ୍ଡେ ଝାଡୁ ଦେଇ, ଗୃହକୁ ଯିବା ସମସ୍ତେ, ଆଜ୍ଞା କାହିଁକି ଡାକିଲ ମତେ? ହେ ସାଉସାତେ, ଆଜ୍ଞା କାହିଁକି ଡାକିଲ ମତେ? ଓ ପ୍ରଧାନ, ନମସ୍କାର, ନମସ୍କାର, ନମସ୍କାର।
ହଁ, ନମସ୍କାର, ନମସ୍କାର।
ଓ ପ୍ରଧାନ, ମତେ କିଏ ଡକେଇଲା ଯେ?
ହଁ। ଏ ଆମ ବୁରକୁନା ଗ୍ରାମରେ ଆଜି କାର୍ତ୍ତିକ ପୂର୍ଣ୍ଣିମାର ଉତ୍ସବ ହଉଛି।
ଆଜ୍ଞା। ଆଜ୍ଞା।
ଆଉ ଈଶ୍ୱର ପାର୍ବତୀ ବିଜେ କରିବେ।
ଆଜ୍ଞା।
ଏ ରାସ୍ତା ଟିକେ ସଫା କରିଦେ।
ଏ ଶୁଣୁ, ଇନ୍ଦ୍ରେ ତ ମୋ ଟାକି ହେଇଯାଉଛି। ଉଫ୍, ପାରିବି। ଇଏ ଭଗବାନ! ଆରେ ଶୁଣୁ, ମୁଁ ଏଇଠି ଝାଡୁ କଲା ଭଳିଆ ଲାଗୁଛି। ପ୍ରଧାନ, ତମର ବୋଧେ ମୁଣ୍ଡ ଟିକେ ଠିକ ନାହିଁ ଆଉ।
ଆଁ?
ପ୍ରଧାନ, ମୁଇଁ ଚଷମାଟା ଟିକେ ନହେଲେ ଜାଣିପାରିବେନି। ଆରେ ସରୁ, ଧଇଲୁ ଟିକେ। ଓ ପ୍ରଧାନ।
ଆରେ ତୁ ପପୁ ଏଥର କଣ ଝାଡୁ କରିବୁନି?
ନାହିଁ, ମୁଁ ଆଜ୍ଞା ଝାଡୁ ଫାଡୁ କରୁନି।
ଆରେ ଚାକିରି ଫାକିରି ରହିଲୁ କି?
ଚାକିରି ଆଜ୍ଞା କଲିକତାରେ, ଆଉ ଏଇ ପାଖରେ ଆଖରେ ନାହିଁ।
କଲିକତା।
ଆଜ୍ଞା।
ଆରେ।
ଅବଶ୍ୟ ମୁଇଁ ତ 6 ମାସ ହେଲା ନା ବାହାରେ ଅଛି।
ଆରେ, ତୋ ବୋପା ଅଜା କାଳରୁ ଏଟା ଝାଡୁ କରୁଥିଲେ ଆମ ବୁଡ଼କୁନା ଗାଁ।
ଆଉ ବୁପା ବଞ୍ଚିଥିବ ଯେ ଝାଡୁ କରିବ?
ଆଉ
ମାଇକିନା ଅଛି କି ନାହିଁ ବି ଡାଉଟ। ହେଲେ ବି ଥରେ ମାଇକିନାକୁ ଡାକି ଦେଖିବା।
ଆରେ, ଝାଡୁ କରିବ କିଏ? ମାଇକିନା।
ଆରେ ସରୁ, ଗୋଟେ ଦିନ ସ୍ୱାମୀ ଏପଟ ସେପଟ ହେଇଗଲେ ମାଇକିନା ବେନା ପଟକୁ ପଳଉଛି। ହଉ, ଦେଖି ପଚାରି ବୁଝିବା, ଠୁକୁଲୁ ଟିକେ। ଏ ବୁଲାମା, ଏ ବୁଲାମା ଲୋ, ଆଲୋ ତୋ ଘଇତା ଡାକୁଛି ଆଲୋ। ଆଲୋ ଡାକୁଛି, ଆଲୋ ଡାକୁଛନ୍ତି ଆମ ସାହୁ ସାତ, ଆଲୋ ଦାଣ୍ଡେ ଝାଡୁ ଦେହ ପରାଣ ମିତ। ଝାଡୁ ବାଡୁଆକୁ ହାତରେ ଧରି ଆ ବୁଲାମା ଘରୁ ବାହାରି, ଆଲୋ ଝାଡୁ କରିବା ବୁଲୁକୁନା ଗ୍ରାମ ଲୋ, ମୋ ଧନ ଲୋ, ଏ ଝାଡୁ କରିବା ପରା ମୋ କାମ ଲୋ। ଏ ସରୁ, ଟିକେ ବାଗରେ ଠୁକିବୁ। ହାଁ, ଠୁକିଲେ ସିନା ଆଇବ ସେ। ତୁଇ ତ ଠୁକି ଜାଣୁନୁ ବୋଲି ସେ ଆସୁନି ଆଉ। ହାଁ, ଆଲୋ ଡାକୁଛନ୍ତି ଆମ ସାହୁ ସାତ, ଦାଣ୍ଡେ ଝାଡୁ ଦେହ ପରାଣ ମିତ। ଡାକୁଛନ୍ତି ଆମ ସାହୁ ସାତ, ଦାଣ୍ଡେ ଝାଡୁ ଦେହ ପରାଣ ମିତ। ଏ ଝାଡୁ ବାଡୁଆକୁ ହାତରେ ଧରି ଆ ବୁଲାମା ଘରୁ ବାହାରି।
ମାଇକିରେ ଚେତାରେ ନାହାନ୍ତି ବୋଧେ। ଆଗକୁ ସପ୍ତାହକୁ ଥରେ ଆସିଲେ ମାଇକିରେ ପୁରା ଚଟିକି ଡାକିଲେ ଶୁଣି ପକଉଥିଲେ। ଜାଣିପାରୁନାହିଁ ବା। ଆଉ ପହେଲା ପହେଲା ଡାକୁଥିଲି ଯେ ଧାଇଁ ଆସୁଥିଲୁ, ଧାଇଁ ଆସୁଥିଲୁ। ଆଲୋ ରଞ୍ଜିକି ଟିକେ ଲୋ କଲି ଯେ ମୁହଁ ମୋଡ଼ି ଦେଲୁ, ମୁହଁ ମୋଡ଼ି ଦେଲୁ। ହେଲା ପଛାଡ଼ି ଆହା ଘୁରି କାହିଁ ମୁହଁ ଫୁଲାଇଲୁ? କାଣା ହେଇଗଲୁ ଲୋ କାଳି, କାଣା ହେଇଗଲୁ? ହେ ପହେଲା ପହେଲା ଡାକୁଥିଲି ଯେ ଧାଇଁ ଆସୁଥିଲୁ, ଧାଇଁ ଆସୁଥିଲୁ। ହେ ରଞ୍ଜିକି ଟିକିଏ ଲୋ କଲି ଯେ ମୁହଁ ମୋଡ଼ି ଦେଲୁ, ମୁହଁ ମୋଡ଼ି ଦେଲୁ। ହେଲା ପଛାଡ଼ି ଆହା ଘୁରି, ହେଲା ପଛାଡ଼ି ଆହା ଘୁରି କାହିଁ ମୁହଁ ଫୁଲାଇଲୁ? କାଣା ହେଇଗଲୁ ଲୋ କାଳି, କାଣା ହେଇଗଲୁ? ହେ କାଣା ହେଇଗଲୁ ଲୋ କାଳି, କାଣା ହେଇଗଲୁ? ଆଉ ଡାକେ ତଇଏ ରସୁଏ ଲୋ, ଡାକେ ତଇଏ ରସୁଏ। ଚିହ୍ନି ନ ପାରୁଛ ଶ୍ୱଶୁର ଝିଏ, କହୁଛ କିଏ ପଚାର କିଏ? ଏ ସରୁ ମାଇକିନେ ଟୋଟାଲ ଜାଣି ପାରୁନାହାନ୍ତି। ଯିଏ ପାହାନ୍ତିଆ ମନ ନିଏ ଡାକିଲ ସିଏ।
ଆଲୋ ଝିଅ, ଆଲୋ ବାଟରେ ମାନସ ନିଜକୁ ଆଣିକି ପାହୁଁତିଆ କଥା କହିଲା ନା ଲୋ। ଆଉ ବଡ ପଚାରିଦେବି, ଠିକ କଥାଟା କହିଥିବ ତ କହିଥିବ, ନହେଲେ ତା ପାହାନ୍ତିଆ କଥାଟା ଛଡ଼େଇଦେବି।